Jagannath, welcome back to another vlog. ଏ ଭିଡ଼ିଓଟା ପ୍ଲିଜ୍ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଉ ବହୁତ ସେନ୍ସିଟିଭ୍ ଟପିକ୍ ଉପରେ ବନାଉଛି ଭିଡ଼ିଓ। ରିସେଣ୍ଟଲି ଗୋଟେ ଭିଡ଼ିଓ ବହୁତ ସ୍ପିଡ଼ରେ ଭାଇରାଲ୍ ହେଉଛି କି ଗୋଟେ ଓଡ଼ିଆ ହିରୋଇନଙ୍କର MMS viral ହେଉଛି ବୋଲି, ଯେଉଁଟାକି କମ୍ପ୍ଲିଟଲି ବେସଲେସ୍, ଏଡ଼ିଟେଡ଼୍ ଆଉ ଫେକ୍ ଭିଡ଼ିଓ। ତାର କିଛି ମାନେ ଅସ୍ତିତ୍ୱ ନାହିଁ ସେ ଭିଡ଼ିଓର। ସେଇଟା ଆମର ଗୋଟେ ବହୁତ ଭଲ ସାଙ୍ଗ ପ୍ରିୟମ୍ବଦା ସ୍ୱାଇଁ, ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍, ସୁପ୍ରିମଲି ଟ୍ୟାଲେଣ୍ଟେଡ଼, ତାଙ୍କୁ ବଦନାମ କରିବା ପାଇଁ ସବୁ ଜିନିଷ କରୁଛନ୍ତି କିଛି ଫାଲତୁ ଥାର୍ଡ଼ କ୍ଲାସ୍ ଲୋକ। ସେ ଭିଡ଼ିଓରେ ଯେଉଁ ଝିଅ ଅଛି, ତାର ଫେସ୍କୁ ଏଡ଼ିଟ୍ କରିକି ପ୍ରିୟମ୍ବଦାର ଫଟୋ ୟୁଜ୍ କରିକି ତାକୁ ବଦନାମ କରୁଛନ୍ତି ପ୍ରିୟମ୍ବଦାଙ୍କୁ। ସେ ଭିଡ଼ିଓ ସବୁ ସ୍ପ୍ରେଡ୍ ବି କରୁଛନ୍ତି ବହୁତ ସ୍ପିଡ଼ରେ। କିଛି ମୂର୍ଖ ଲୋକ ସେଇଟାକୁ ସ୍ପ୍ରେଡ୍ ବି କରୁଛନ୍ତି, ମାନେ ପଠଉଛନ୍ତି ଅନ୍ୟମାନଙ୍କୁ ବି କି ପ୍ରିୟମ୍ବଦାଙ୍କ ଭିଡ଼ିଓ, ପ୍ରିୟମ୍ବଦାଙ୍କ ଭିଡ଼ିଓ, ଯେଉଁଟାକି କମ୍ପ୍ଲିଟଲି ଫେକ୍। ମୁଁ ଡଙ୍କେ କି ଚୋଟରେ କହୁଛି, ଏଇଟା ପ୍ରିୟମ୍ବଦା ନୁହଁ। ପ୍ରିୟମ୍ବଦାକୁ ବଦନାମ କରିବା ପାଇଁ ହିଁ ଭିଡ଼ିଓଟା କିଏ ଗୋଟେ କରୁଛି, ମାନେ ଏଡ଼ିଟ୍ କରିକି। AI ବହୁତ ଡେଞ୍ଜରିୟସ୍ ହେଇଗଲାଣି। ମାନେ ଏଇଟା ଭଲ କାମ ପାଇଁ ୟୁଜ୍ ହେବା ଜାଗାରେ ଏଇଟା ବହୁତ ଖରାପ କାମ ପାଇଁ ୟୁଜ୍ ହେଉଛି। ଆଉ କିଛି ଥାର୍ଡ଼ କ୍ଲାସ୍ ଲୋକ ଏମିତିଆ ଜିନିଷ ସବୁ କରୁଛନ୍ତି। ମୁଁ ପ୍ରିୟମ୍ବଦାଙ୍କ ସହିତ ନିଜେ କାମ ବି କରିଛି, ମାନେ ମ୍ୟୁଜିକ୍ ଭିଡ଼ିଓ ମିଶିଛି ବି ବହୁତ। ସେ ଏମିତିଆ ଝିଅ ନୁହଁ। ସେ ତାଙ୍କ ବାଉଣ୍ଡ୍ରିଜ୍ ଜାଣିଛନ୍ତି କି କେତିକି ମିଶନ୍ତି, କ'ଣ ମିଶନ୍ତି, ମାନେ କିଛି ବି ସେ କାମକୁ ଯାଆନ୍ତି, ତାଙ୍କ ମମିଙ୍କୁ ନେଇକି ଯାଆନ୍ତି। ଆଉ ଆଣ୍ଟି ବି ବହୁତ ସିମ୍ପଲ୍, ବହୁତ ହମ୍ବଲ୍, ବହୁତ ଡାଉନ୍ ଟୁ ଅର୍ଥ। ଭାଇ, ତା ଫ୍ୟାମିଲିରେ ଏବେ କେଉଁ ସିଚୁଏସନ୍ ଦେଇକି ସେ ଯାଉଥିବ ପ୍ରିୟମ୍ବଦା, ସିଏ ବି ଗୋଟେ ଝିଅ, ମାନେ ତା ମେଣ୍ଟାଲ ଷ୍ଟେଟ୍ କ'ଣ ଥିବ, ତା ଘର ଲୋକଙ୍କର ମେଣ୍ଟାଲ ଷ୍ଟେଟ୍ କ'ଣ ଥିବ, ଲୋକ ଲଜ୍ଜା ଏମିତି ଯେଉଁ ଲୋକ ଜାଣିନଥିବେ AI ବିଷୟରେ କି କ'ଣ, ଯେଉଁମାନେ ସବୁ ଖାଲି ଶୁଣି ଶୁଣି ଆସୁଥିବେ କି ପ୍ରିୟମ୍ବଦାଙ୍କ MMS viral ହେଇଛି, ସେମାନେ ତ ଡାଇରେକ୍ଟ ଆସି ଟାର୍ଗେଟ୍ କରୁଥିବେ ନା। ସେଇଥିରେ ତାର ଯେଉଁମାନେ ଅଛନ୍ତି, ମାନେ କିଛି ଥାର୍ଡ଼ କ୍ଲାସ୍ ଲୋକ, କମେଣ୍ଟରେ ଆସିକି କମେଣ୍ଟ ଦେଉଛନ୍ତି କି କାହାକୁ ଲିଙ୍କ୍ ଦରକାର, କାହାକୁ ମାନେ ଲିଙ୍କ୍ ଦରକାର ମୋତେ DM କର। କିଏ କହୁଛି କି ୟାର ବି MMS ଆସିଗଲା, ଇଏ ହେଲା, ସିଏ ହେଲା। ଭାଇ, ଏମିତିଆ ଲୋକ ଗୁଡ଼ା ନା, ମୋତେ ଲାଗୁଛି, ଫର୍ ଏକ୍ଜାମ୍ପଲ୍ ଏବେ ପ୍ରିୟମ୍ବଦାକୁ ବ୍ଲେମ୍ କରୁଛନ୍ତି, ମାନେ ତାକୁ ଡିଫେମ୍ କରୁଛନ୍ତି ଖାଲିରେ। କାଲି ସକାଳେ what if ସେମାନଙ୍କ ପାଖରେ କିଛି କାମ ନଥିବ ନା, ଏବେ ତ ନାହିଁ, କାଲି ସକାଳେ ଯେତେବେଳେ ନଥିବ, ସେମାନେ ସବୁ ବୋଧେ ନିଜ ଘର ଲୋକଙ୍କର ଭିଡ଼ିଓ ସବୁ ସ୍ପ୍ରେଡ୍ କରିକି ଲିଙ୍କ୍ ବାଣ୍ଟିବେ। ମାନେ ଏତେ ଥାର୍ଡ଼ କ୍ଲାସ୍ ଲୋକ ଭାଇ ଦୁନିଆରେ ଅଛନ୍ତି। ଯିଏ ତ ସ୍ପ୍ରେଡ୍ କଲା ତାକୁ ତ ମୁଁ, ମାନେ ଭିଡ଼ିଓ ଯିଏ ଭାଇରାଲ୍ କଲା ତାକୁ ତ ମୁଁ ମଣିଷରେ କାଉଣ୍ଟ କରୁନି। ତା ବାପା ମା ଗୋଟେ ପଶୁ ଜନ୍ମ କରୁଛନ୍ତି, ପଶୁ ବି ନାହିଁ, ପଶୁଠୁ ବି ହୀନ ଆଉ କ'ଣ ଥାଏ, ରାକ୍ଷସ କ'ଣ ଥାଏ। ସେ ଭିଡ଼ିଓଟା ଯେଉଁମାନେ ବି ପାଉଛ କି କ'ଣ କରୁଛ, ଡିଲିଟ୍ ମାରିଦିଅ, ଆଗକୁ ସ୍ପ୍ରେଡ୍ ହେବାରୁ ରଖ। ଆଉ ଯେଉଁମାନେ ସବୁ କଥାବାର୍ତ୍ତା ହେଉଛନ୍ତି କି କେଉଁଠି ବି ଶୁଣୁଛ, ତାହେଲେ ସେଇଠି କୁହ ଯେ ଏଇ ଭିଡ଼ିଓଟା ଫେକ୍ ଆଉ ଭିଡ଼ିଓର କିଛି ମାନେ କ'ଣ କୁହନ୍ତି ବେସଲେସ୍ ଭିଡ଼ିଓ, ୟାର କିଛି ଅସ୍ତିତ୍ୱ ନାହିଁ। ବେକାରିଆ ଜିନିଷ ଗୁଡ଼ା ତାକୁ ଖାଲିଟାରେ ବଦନାମ କରୁଛନ୍ତି। ଏତେ ନାଁ କମେଇଲା, ଏତେ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓସ୍, ଫିଲ୍ମସ୍, ଏତେ ଭଲ କାମ ସବୁ କରିକି ନିଜର ମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା, ତାକୁ ଏମିତି ସବୁ ଜିନିଷ କରିକି ବଦନାମ କରୁଛନ୍ତି। ଭାଇ, ସେ କେଉଁ ମାନେ ତା ମେଣ୍ଟାଲ ଷ୍ଟେଟ୍ କ'ଣ ଥିବ ନା। ତା ସହିତ କାଲି କଥା ହେଇଥିଲି, ସେ ସାଇବର ମାନେ ଯେଉଁ ଥାନାରେ ସେ କେସ୍ ଦେଇଛି। ମାନେ I Hope ଜଲ୍ଦି ଧରି ଦିଅନ୍ତୁ ସେ ପିଲାକୁ, ଯିଏ ବି ଏ ଜିନିଷ ସବୁ ସ୍ପ୍ରେଡ୍ କରୁଛି। ଆଉ ଜିନିଷ ସ୍ପ୍ରେଡ୍ ଚାଲିଛି, ଏଇଟା ବି ବନ୍ଦ ହଉ। ଆଉ ଯେଉଁ ପିଲା ସ୍ପ୍ରେଡ୍ କରୁଛି ସେମାନଙ୍କୁ ବି ଧରନ୍ତୁ ପୋଲିସ, ଯିଏ କରିଛି ତାକୁ ବି ଧରନ୍ତୁ, ଏକ୍ସଟ୍ରିମ୍ ଲେଭେଲର ଷ୍ଟେପ୍ ନିଅନ୍ତୁ ତା ଏଗେନଷ୍ଟରେ। ଆଉ ଆମେ ପ୍ରିୟମ୍ବଦା ସାଙ୍ଗରେ ଅଛୁ, ତାକୁ ଯାହା ବି ଯେଉଁ ବି ପ୍ରକାର ହେଲ୍ପ ଦରକାର ନା, ଆମେ ତା ସହିତ କରିବୁ, ତା ସାଙ୍ଗରେ ଛିଡ଼ା ହବୁ। ବଟ୍ ଯେତେ ଯାହା କଲେ ବି ଆମେ ମୋରାଲି ସପୋର୍ଟ କରୁଛୁ କି କେଉଁ ବି ୱେରେ ହେଲ୍ପ କରୁଛୁ, ଜିନିଷଟା ଫେସ୍ ସିଏ କରୁଛି, ତା ଫ୍ୟାମିଲି କରୁଛି। ତ ଏଇଠି ଆମେ ଖାଲି ଗେସ୍ ହିଁ କରିପାରିବା କି ତାକୁ କ'ଣ ଲାଗୁଥିବ କ'ଣ ନାହିଁ, ବଟ୍ ଫେସ୍ ତ ସିଏ ହିଁ କରୁଛି ନା, କଷ୍ଟଟା ସିଏ ହିଁ ପାଉଛି, ତା ଘର ଲୋକ ପାଉଛନ୍ତି କଷ୍ଟଟା ଏସବୁ ଜିନିଷର। କେଉଁଠି ନା କେଉଁଠି ତା ମୁଣ୍ଡକୁ ବି ଆସୁଥିବ କି what if ଯଦି ସେ ଗୋଟେ ପବ୍ଲିକ୍ ଫିଗର ନ ହେଇଥାନ୍ତା, ତାର ଫେସ୍ ଭ୍ୟାଲ୍ୟୁ ନଥାନ୍ତା, ତା ସାଙ୍ଗରେ ଜିନିଷ ହେଇନଥାନ୍ତା, ମନକୁ ଆସୁଥିବ। ତ ଏତେ ପରିଶ୍ରମ, ଏତେ ସବୁ ଜିନିଷ, ତାର ଲାଇଫ୍ର ସବୁ ଜିନିଷ ନା ଗୋଟେ ସିଙ୍ଗଲ ମୁମେଣ୍ଟ ପାଇଁ ନା ଭ୍ୟାନିସ୍ ହେଇଯାଉଛି। ତ ଏସବୁ ଜିନିଷ ବହୁତ ଖରାପ ଜିନିଷ, ସ୍ପ୍ରେଡ୍ କରନ୍ତୁନି, ବେକାରଟାରେ ଗୋଟେ ଝିଅକୁ ବଦନାମ କରନ୍ତୁନି। ଆଜି ପ୍ରିୟମ୍ବଦା ଅଛି, କାଲି ତା ଜାଗାରେ ଆଉ କେହି ଥାଇପାରେ ନିଜର ବି। ତ ଜିନିଷଟା ବନ୍ଦ କରିଦିଅନ୍ତୁ। ଆଉ ମୋତେ ଯଦି ପସନ୍ଦ କରୁଛ, ମୋତେ ଯଦି ସପୋର୍ଟ କରୁଛ, ମୋତେ ବି ଖୁସି ଲାଗିବ କି ମାନେ ମୋତେ ପସନ୍ଦ କରୁଛ, ତାକୁ ସପୋର୍ଟ କରୁଛ। ମୋର ସେ ସାଙ୍ଗ ଭାଇ, ଆମେ ସାଙ୍ଗ ଭୁଲ ଥିଲେ ବି ଛିଡ଼ା ହେଇଯାଉଛୁ। ତ ଠିକ୍ ଅଛି, ପିଲାଟା ଛୋଟ ପିଲାଟା ୟାର, କ'ଣ ମାନେ ସିମ୍ପଲ୍ ସୁଇଟ୍ ପିଲାଟା, ସେ କାହା ଉପରେ ଚିଲେଇ ବି ପାରିବନି ଏମିତି, ତାକୁ ଦେଖିଲେ ବି ଲାଗିବନି କାହା ଉପରେ ଚିଲେଇ ପାରିବ, ଇଏ କାହା ସହିତ ଝଗଡ଼ା କରୁଥିବ, କିଛି ନାହିଁ। ବହୁତ ସିମ୍ପଲ୍ ସୁଇଟ୍ ପିଲାଟା, ଖାଲିଟାରେ ବଦନାମ ହେଉଛି। କଥା ହେଇଥିଲି, ସେ ମାନେ କେସ୍ ଫେସ୍ ଦେଇଛି। I Hope ଜଲ୍ଦି ଧରା ପଡ଼ିଯାଉ ସେ ପିଲାଟା। ଦେଖାଯାଉ କ'ଣ ହେଉଛି। ବଟ୍ ମୁଁ କହିବି ଯେ ଭିଡ଼ିଓଟାକୁ ବହୁତ ଆମାଉଣ୍ଟରେ ସେୟାର ମାରନ୍ତୁ, ବହୁତ ମାନେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ ଯେ ଭିଡ଼ିଓଟା ଫେକ୍ ଭିଡ଼ିଓ ଆଉ ପ୍ରିୟମ୍ବଦାକୁ ବଦନାମ କରିବା ପାଇଁ କରୁଛନ୍ତି ଭିଡ଼ିଓଟା।
ଆଉ ଯେଉଁମାନେ ସବୁ ଭାବୁଥିବେ ଏଇଟା ଆମେ କ'ଣ ହିଁ ହେଲ୍ପ କରିପାରିବୁ, ଏଇଟା ଗୋଟେ କ'ଣ ଏତେ ବଡ଼ ଜିନିଷଟା, ଯେଉଁମାନେ ଭାବୁଥିବ, ଭାଇ, ଏଇଟା ଗୋଟେ ଜୀବନ ମରଣ ଉପରେ ପ୍ରଶ୍ନ। ମାନେ କେଉଁ ବି ହଦ ତକ ମଣିଷ ପଳେଇ ଯାଇପାରେ ଏସବୁ ଜିନିଷ ପାଇଁ। ତ ଚାଲୋ, ଜୟ ଜଗନ୍ନାଥ, ହର ହର ମହାଦେବ। ଭିଡ଼ିଓ କେଉଁଠି ଯଦି ପାଉଛନ୍ତି କି କ'ଣ କରୁଛନ୍ତି, ଡିଲିଟ୍ ମାରନ୍ତୁ, ଆଗକୁ ସ୍ପ୍ରେଡ୍ କରନ୍ତୁନି। ଭିଡ଼ିଓଟା ସେୟାର ମାରନ୍ତୁ। ଆଉ ଯେଉଁଠି ଶୁଣୁଛନ୍ତି କି ଜାଣୁଛନ୍ତି ଏସବୁ ଜିନିଷ ବିଷୟରେ, ସେଇଠି କୁହନ୍ତୁ କି ଭିଡ଼ିଓଟା ଏଡ଼ିଟେଡ଼ ଆଉ ଫେକ୍ ଭିଡ଼ିଓ।